ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆସିବା ମାତ୍ରେ ଅପା ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଅପା, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ? ତ ପରିବା କାଟୁଛନ୍ତି କ'ଣ ପାଇଁ ଅପା, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଜଣାଉଛି ଭଲ ଭାବରେ, କାହିଁକିନା ସିଏ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ସେଥିପାଇଁ ଏବେଠୁ ସେ ପରିବା ପତ୍ର ସବୁ କଟାକଟିରେ ଲାଗି ପଡ଼ିଛନ୍ତି ନା ବୋଉ, ଠିକ କହିଲା?
ତାକୁ କେତେ ଥର ବାହାଘର କଲୁଣି ବର୍ଷର?
ଅପା, ତ ପଳଉନୁ ଏ, କାହିଁ କ'ଣ ଆମ ଘରଟା କେମିତି ଅଛୁ?
ଏପ୍ରିଲ ମାସ ଯାଇନି ସେଇନା କି ସେ କେତେ ଏପ୍ରିଲ।
ଅପା, ଅପା ବେ, ତୁ ପଳଉନୁ ଆଉ କାହିଁକି ଆମ ଘରେ ଏମିତି ପଡ଼ିଯାଉଛୁ କଣ? ତୋ ଶାଶୁଘରୁ ପଳଉନୁ।
ରୁଷିଆ ଦୁବାଇରୁ ହେଲ୍ପର କାଟି ହେଲ୍ପର ଆସୁଛୁ କଲିକତାରୁ।
ହଁ, ଅପା, ସତରେ ଏବେ ତୁ ପଳେଇଲେ ଭାରି ମନ ଦୁଃଖ କରିବୁ।
ପଠେଇ ଦଉଛୁ, ପଇସା ବଞ୍ଚିବ ବୋଲି।
ନା ବେ ଅପା, ସତରେ ତୁ ପଳେଇବୁ ଯେତେବେଳେ ଭାରି ମନ ଦୁଃଖ ହବ। ତୁ କାନ୍ଦିବିନି, ତୋ ପାଇଁ ଟୋଟାଲ କାନ୍ଦିବିନି।
ମୁଁ ଯିମିନି, ମୁଁ ଏଠି ରହିମି।
ଯିବୁନି, ତତେ ଖେଦା ଯିବ।
ମନ ଦୁଃଖ ହବ କହୁଛୁ, ଦେଇ କହୁଛୁ ଖେଦା ଯିବ।
ନା, ପଳେଇବୁ ତୁ କାହିଁ? ତତେ ଆମେ ବାଧ୍ୟ କରିକି ପଠେଇବା କନା? ତୁ ଆପେ ପଳେଇବୁ ପରା ଲୋ। ନା ଲୋ ବୋଉ, ଆପେ ପଳେଇବ ନା ସିଏ?
ନା, ଛୁଆମାନେ ଆମ ପାଖରେ ଥାଆନ୍ତୁ।
ହଁ।
ଶ୍ୱଶୁର ଘରେ ରହିପାରିବ ନା?
ନା।
ଆଉ ସିଏ କେମିତି ରହିବ?
ପୁଅମାନେ ଯାଆନ୍ତି ନା ବାହାରକୁ, ଝିଅମାନେ ଯାଆନ୍ତି।
ବେଶୀ ହେଇଯିବ ନା
ଓକେ, ଆମର ଆଜି କଟାକୁଟି କ'ଣ ପାଇଁ ଏମିତି ହେଉଛି ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି, କାହିଁକିନା ଖୁବ୍ କିଛି ଦିନ ପୂର୍ବରୁ ଦାଦୁଙ୍କର ଜନ୍ମଦିନ ଯାଇଥିଲା ଆଉ ପାର୍ଟିଟା ପେଣ୍ଡିଂ ଥିଲା, ଚିକେନ ପାର୍ଟିଟା।
ନା, ସେଦିନ ମାନେ ଉବାରିଆ ଥିଲା ନା, ବାର ପଡିଛି।
ସେଦିନ ପଣା ସଂକ୍ରାନ୍ତି ଏକା ସବୁ ଥିଲା, ତ ସେଥିପାଇଁ ସେଦିନ ସାଧାରେ ସେଲିବ୍ରେସନ ହେଇଥିଲା ପୁରା ନିଆରା ବାର୍ଥଡେ। ଆଜି ପୁରା ଚିକେନ ଉପରେ ମାଡ଼ ହବ ଆଜି। ଦାଦୁ ମଟନ କହି ଠକିଦେଲେ ନା ବାପା, ମଟନ ଦେଲେନି। ଓକେ, ହଉ, ଆମେ ଦବା ଥରେ ଆଉ ନା ବାପା। ତ ଠିକ ଅଛି, ଆପଣ ପୁଣି ଆଜି ମୋତେ ଦେଖୁଥିବେ କଲେଜ ୟୁନିଫର୍ମରେ, କାହିଁକି ନା ବର୍ତ୍ତମାନ ମୁଁ ଯାଇଥିଲି ପ୍ରାକ୍ଟିକାଲ ଏକ୍ଜାମ ଦେବା ପାଇଁ କଲେଜକୁ। ଆଉ କଲେଜ ବର୍ତ୍ତମାନ ପ୍ରାକ୍ଟିକାଲ ଏକ୍ଜାମ ଦେଇକି, ରିଟର୍ନ ଥିଲା ଆଜି, ଦେଇକି ବର୍ତ୍ତମାନ ମୁଁ ପଳେଇ ଆସିଛି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇସାରିଲା ପରେ ଅପାକୁ ଟିକେ କଟାକଟିରେ ସାହାଯ୍ୟ କରିବ ନା ବାପା?
କଟାକଟି ସରିଗଲାଣି।
ସରିଲାଣି। କେତେ ଭଲ ବେ ବାପା, ତୁ ଚାହୁଁନା ଭାଇ ଟିକେ କଷ୍ଟ କରୁ, ତୋତେ ସାହାଯ୍ୟ କରୁ।
ମୁଁ କଷ୍ଟ କଲି, ତୁ ମୋ ଗୋଡ଼ ହାତ ଘଷିବୁ।
ହଁ, ଭଉଣୀ ମାନେ ଭାଇଙ୍କର ଗୋଡ଼ ହାତ ଘଷନ୍ତି, ମୁଁ ଘଷିବି।
ପୁଥି ପୁରାଣରେ
ନା ବେ ଅପା, ସତ ତୁ ଘଷିରେ ନା ତ ରାକ୍ଷୀ ବନେଇଲେ ଭଲ ଗିଫ୍ଟଟା ଦେବି, ବୁଝିଲୁ ନା ବୋଉ? ମୁଁ କହିଲି ଅପା, ତୁ ଗୋଡ଼ ହାତ ଘଷିଦେ ନା, ତୋତେ ଠିକ ରାକ୍ଷୀ ପୁନେଇର ଗିଫ୍ଟଟା ଦେବି।
ଆଉ ବର୍ଷ 2 ବର୍ଷ ରହିବ କି ନା ଶାଶୁଘର ପଡେ ତ କେବେ ଗିଫ୍ଟ ଦବୁ ତାକୁ?
ନବ।
ତା ଭଣ୍ଡଉଛୁ ଖାଲିଟା।
ନା ଆପା, ଦେମିଲ।
ସୂଚନା କୁହ, ଏବେ ଦେ।
ନା ଆପା, ତୋତେ ଭଲ ଗିଫ୍ଟଟା ଦେମିଲ।
ନଣନ୍ଦ ଏଇନା ଆଉ ଦବା ଦରକାର ନାହିଁ, ଏକାଥରେ ନଣନ୍ଦ ଏକାଥରେ ବଡ, ଏଥିରେ ଉପର ଲେବୁଲର ନେମି, ଭଲ ଭଲ ସୁନା।
ଏକାଥରେ ବଡଟା ନବ।
କେତେ ଚିନ୍ତା, କେତେ ଚିନ୍ତାଧାରା ଆପଣଙ୍କର ମୋ ବାହାଘର ପାଇଁ, କେତେ ଚିନ୍ତାରେ ଅଛନ୍ତି ଆପଣ। ମୁଁ ବାହା ହୁଏ କି ନାହିଁ, ତୋ ପାଇଁ କିନ୍ତୁ ନଣନ୍ଦ ପୁଟୁଳିଟା ଆଣିଦେବି। ମନ ଖୁସି? ହଁ, ଓକେ, ଡନ୍। ଏ କ'ଣ ଏମିତି କାହିଁ ଆସିଛ କାକି?
ସନ୍ତ୍ରାସବାଦୀ ପଳେଇ ଆଇଲେ କି?
ପୁରା ସନ୍ତ୍ରାସବାଦୀ।
ଲୋ ମା, କ'ଣ ଲୋ, ଏଇ ଖରା ପାଇଁ ଏମିତି ସବୁ ପକେଇଛ? ହେଁ, ତ ଖରା ପାଇଁ କେଉଁ ଉପାୟରେ ବର୍ତ୍ତମାନ କାକି ଆଉ ମା ଆସିଛନ୍ତି ଦେଖନ୍ତୁ। ଏ କ'ଣ ସବୁ ଆଇଟମ୍ ଆସିଛି? କ'ଣ ଏ ଆସିଛି ଲୋ ବୋଉ? କାକି, ଏ କ'ଣ ସବୁ ଆସିଛି?
କଳମ ଶାଗ ଖଡରା, ସୁଜୁନା ଶାଗ ଖଡରା, ମାଛ।
ଏ ସବୁ ପୁରା ପଖାଳ ସହିତ ଉଠିବ।
ପୁଣି ଏଇଠି ଖଟୁଛି।
ପଖାଳ କାକି ଆଜି କିନ୍ତୁ ନାହିଁ।
ପଖାଳ ଆମର ମୁଁ ପଖାଳ ଖାଇଦେଇକି ଆଇନି ମୋ ନା।
ପଖାଳ ଥିଲା, ପଖାଳଟା କହିଥିଲେ ନେଇ ଆସିଥାନ୍ତ।
ପଖାଳ ଏଇନା ଅଛି କି ନାଇଁ କହିପାରିବିନି।
ହଁ।
ଅପା ବାଢିଥିଲା, ପଚାର।
ମୁଁ ଏଇନା ବୋଉ କହୁଥିଲି, ବୋଉ ଦହି ପଖାଳ ଦେଇଥିଲେ ଖାଇ ଦେଇଥାନ୍ତେ। ମା, ତୁ ପରା ମଟନ ଦବୁ ବୋଲି ସେଦିନ କହିଥିଲ, ସବୁ ସବସ୍କ୍ରାଇବର ଭାଇ ଭଉଣୀ ଆସିବେ, ତୁ ଏଇ ଚିକେନ ଦେଇ କଲୁ। ହଁ।
କିଏ?
କ'ଣ କହିଲ କାକି?
ଛେଳିଟା ତ ବୁଡଉଥିଲା, ଦୌଡ଼ିକି ପଳେଇଲା।
ଓହୋ।
ଆସିବ।
କେତେ ଜଣଙ୍କୁ ଡାକି ସାରିছে ସବୁ, ଯେତିକି ଜଣ ମୋବାଇଲ ଦେଖୁଛନ୍ତି ସବୁ ଆସିବେ।
ହଁ, ଆଜି ନା?
ହଁ।
ମତେ ତ ଖୁଡି ଏକା କାଲି କହୁଥିଲେ।
ସବୁ ଆସିବେ ବୋଲି ନା?
କହୁଥିଲେ କାଲି ପୁରା ପାର୍ଟି ଦଉଛ, ମୁଁ କହିଲି ହଁ ଦଉଛ।
ଦାଦୁଙ୍କ ବାର୍ଥଡେ ପାର୍ଟି, ତୁ ଗୋଟେ ମଟନ କରିବା କଥା କହିଦେଇଛୁ ବ୍ଲଗରେ, ଏବେ ଦେଖିଲା ବେଳକୁ କାକି ଚିକେନ କିଲେ ଆଣିଛି।
ଯାଉଥିବ କାହା ଛେଳି ଗୋଟେ ଗୁଡ।
ଚିକେନ କାକି କିଲେର ଆମେ ସବୁ ଖାଇବା।
କୁକୁର ଗୁଡ।
ଆଟା ନାଙ୍ଗୁଳିଆ, ବଙ୍କା ନାଙ୍ଗୁଳିଆ ଯାଉଛୁ, ତାକୁ ମାର।
ଓହୋ।
ସେଇଟା ବେଶୀ ହବ।
ସିଏ ସେଟାକୁ ଡରେ, ସିଏ ସେଟାକୁ ଖାଇବ ନା।
କିସଟା କୁକୁର?
ବଙ୍କା ନାଙ୍ଗୁଳିଆ ମାନେ କୁକୁର।
ଏ ଭଗବାନ, ରାମ ରାମ ରାମ। ଅପା, କିଛି କହୁନୁ ବେ ତୁ।
ମୁଁ ତ ଖାଇବା ପାଟି।
ନ ମିଳିବା ଠାରୁ ମିଳିବାଟା ଭଲ ନା?
ଆଇଁଷ ପାଣି ଟିକେ ହେଲେ ହେଲା ଆଉ।
ଚଳିଲା ଅପା। ହଁ ବେ, ସତ କଥା, କାହିଁକି କହନା ମୁଁ ବି 10 ଦିନ ଖଣ୍ଡେ ହେଲାଣି ଆମିଷ ଖାଇନି ଟୋଟାଲି।
ଏଇ ଇଏ ଛତୁଆ ପାଖରୁ ଆମର ଆଇଁଷ।
ମୁଁ ଛତୁଆ ପୂର୍ବରୁ ଖାଇନି। ମୁଁ ପୁରୀ ଏକା ଯାଇଥିଲି ନା ଭାଇଙ୍କ ସହିତ, ସେବେଠୁ ମୁଁ ଆମିଷ ଖାଇନି। ପୁରୀ ଯିବା 3 ଦିନ ପୂର୍ବରୁ ଆମିଷ ଖାଇଥିଲି।
ଯଜ୍ଞ ଚାଲିଥିଲା ମନ୍ଦିରରୁ କି ଆଇଁଷ।
ତ ଆମିଷ ଯାହା ହଉ ଏତେ ଦିନ ପରେ ଆଜି ଖାଇବୁ, ସେଇଟା ପାଇଁ ଧନ୍ୟବାଦ ମା ଆପଣଙ୍କୁ।
ତୋର ତ ଅଧିକ।
ଆଜି ଆମକୁ ଆମିଷ କହିଥାରୁ।
ତୋର ତ ତାହେଲେ ଅଧିକ।
ହଁ, 3 କିଲୋ।
ତମ ଭାଇ ଭଉଣୀଙ୍କର କିଲେ।
ହଁ, କିଲୋ ମାଂସ ଆଣିଛୁ, ଆମ ଭାଇ ଭଉଣୀଙ୍କ କୁଳେଇବ ନା ତୁ ଆଣିଛୁ?
ଆମେ ଝୋଳ ଖାଇଦବା, ଆମର ଅବଜେକ୍ସନ।
ହଁ।
ଆମର ଭାଇ ପପିଆ ଦେଶୀ ଚିକେନ କରାହେଇଛି, ଆମେ ବୁଝି।
ଓକେ, ଠିକ ଅଛି, ମା ମାନେ ବୁଝିପାରନ୍ତି।
ଆରେ ମାଛ ହେଇଛି।
ହଉ, ଆମେ ତାହେଲେ ଚିକେନ ଦେଇ ଖାଇବା ବାପା ତୁ ମୁଁ।
ଜାଣିଛୁ ଆମ ଛୁଆ।
ଏ ଆମ ଟିକି ପୁଣି ଅଛି, ଟିକିର ପୁଣି ଅଧ କିଲୋ ଦରକାର, ତିନି ଜଣଙ୍କର 1.5 କିଲୋ ଦରକାର, ସବୁ 500 500।
ଜାରି।
ସିଏ କିଲେ ଦେଲେ ତମେ ଆଉ 2 କିଲୋ ନେଇ ଆଇଲନି।
ହଉ, ନେଇ ଆସିବା।
ଖାଇ ଜାରି।
ପଏଣ୍ଟ ଉପରେ ବୋଉ ପୁରା କଥା କହିଦଉଛୁ ବୋଉ।
ଏ ଗରମରେ ଖାଇ ହବ।
ଶାଶୁମା କାଇଁ
ଆମେ ଗୋଟେ ଜେଜେମା ଜେଜେବାପାକୁ ଗେଣ୍ଡି ଦେବା ବେଳକୁ ତ ଆମ ଉପରେ ଗୋଟେ ବାର୍ଡେନ କରିଦଉଛି।
ଶାଶୁମା କାଇଁ କାଇଁ ହଇରାଣ ହେବେ ଶାଶୁମା।
ଓହୋ ହଁ।
ଆଉ ତାଙ୍କୁ
ମୁଁ ତ ଏଇ ଖରାରେ ତ କାକିକି ପାଟି କରୁଛନ୍ତି, ମୁଁ ଯିବିନି, ତମେ ଯାଅ।
ହୁଁ।
ମୁଁ ଏ ଯେ ମୋର
ଖରାର ଥଣ୍ଡା ମଣ୍ଡା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ତ ଦବା କଥା।
କିଏ ଦବ ସେ?
ତୁ।
ହେଇନାଗି ସନ୍ତ୍ରାସବାଦୀ ହେଇକି ଆସିଛନ୍ତି।
ହଁ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଗୋଟେ ତୁ ଦବା କଥା ଛୁଆ ପିଲା ଗୁଡାକୁ ଆଉ ନା କାକି?
ଏଇଆ ଅଟକା ଦେବେ।
ବଡ କଥା କଣ ଜାଣିଛୁ ନା, କାକି ଆଜି ମତେ ଦଣ୍ଡ ଦେଇଛି।
କଣ ଦଣ୍ଡ?
କହିଲା ଆଜି ତମେ ରାନ୍ଧିବ, ମୁଁ ଖାଇବି।
ହୁଁ, କାକି ଆଜି ତାହେଲେ ତମର ପୁରା ରେଷ୍ଟ।
ପୁରା ବେଡ ରେଷ୍ଟ।
ଆଜି ବର୍ଜା ପୁରା କାମରେ ଲାଗିବେ।
ଫୁଲ ରେଷ୍ଟ। ମୁଁ ହାତ ମାରିନି, ମୁଁ ଏଇଠି ବସିଲି, ମୋ ଦିଆ ଦିଅ ଖାଇ, ମୁଁ ଖାଇବି।
ତରକାରୀ ରାନ୍ଧିଲା ବେଳେ
ନା, ତରକାରୀ ଆଉ ଭାତ ଖାଲି ବସିଲା, ଫୁଟିଲା, ଭାତ ବସିଲା, ତରକାରୀ ତାକୁ ଟାଙ୍ଗି ମୋର ପାରିବି।
Okay.
ମାନେ ଫୁଲ ରେଷ୍ଟ।
ନାଇଁ, ସବୁ ପଡଜା ମାନେ ଭାତ ବସାନ୍ତି, ତରକାରୀ ଯେତେବେଳେ ରାନ୍ଧନ୍ତି ସେଇଟା ସାଞ୍ଜା କରନ୍ତି।
ନା, ଆଜି କରୁଛ ମାନେ ସବୁ କରିକି ଦବ ମତେ ଆଜି।
ଏର କୁହନି ମତେ ଏ ଖରାରେ
ମୁଁ ଆଜି ଗୋଟେ ଦିନ, ଆଉ ସବୁଦିନ ମୁଁ ଅଛି।
ହଉ, ଠିକ ଅଛି। ଏପଟେ ବର୍ତ୍ତମାନ
ମୁଁ ରାନ୍ଧିବି ତାହେଲେ ବୁଢ ବେଶ ଦବ ମୋର।
ହଁ, ଘଷିଦେମି। ଘଷା ନା ଘଷିଦେମି, ବସିଯିବି କି ଘଷିଦେମି, ଆଉ ଖାଇବା ତ ଖାଇସାରେ ତାକୁ ଦେଖାଯିବ ନା।
ଠିକ ଅଛି।
ମାରିବା ପ୍ଲାନ୍ କଲାଣି।
ଖାଇସାରେ ତାକୁ ଦେଖାଯିବ।
ତ ଏପଟେ ତରକାରୀ ପାଇଁ ବର୍ତ୍ତମାନ ଦେଖନ୍ତୁ ପରିବା କଟା ସରିଛି। ଅପା ବର୍ତ୍ତମାନ ପରିବା କାଟି ନେଇଛି, ଆଉ ଏପଟେ ବୋଉ ବର୍ତ୍ତମାନ ଭାତ ବି ବସେଇ ଦେଇଛି। ଆଜି ଚୁଲିରେ ଭାତ ବସୁଛୁ। କେତେ ବଡ଼ ହାଣ୍ଡି ଦେଖନ୍ତୁ, ପୁରା ପରିବାର ଆଜି ସମସ୍ତଙ୍କର ଫିଷ୍ଟ ବୋଲି ଏତିକି ବଡ଼ ହାଣ୍ଡିରେ ଭାତ ବସୁଛୁ ନା। ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ବାପା ଏପଟେ ଆମର ମାଂସ ନେଇକି ପହଞ୍ଚିଗଲେ। ମାଂସ ଆଉ କିଛି ସଉଦା ସବୁ ନେଇ ଆସିଛନ୍ତି। ଏପଟେ ସାଇକେଲରେ ଲଦିକି ଯାଇଥିଲେ ସାଇକେଲରେ ମାର୍କେଟ। ଆଉ ବର୍ତ୍ତମାନ ଚିକେନ ଝୋଳ ହେବ। ଆଉ ଏପଟେ ମୁଁ ବର୍ତ୍ତମାନ ନେଇ ଆସିଲି ବ୍ୟାଗ୍ ସବୁ। ଦେଖନ୍ତୁ, ବ୍ୟାଗ୍ରେ ଏଇଠି ମାଂସ ଅଛି। ତ ଯାହା ହଉ, ଅପେକ୍ଷା ପୁରା କରିଥିଲେ ବାପାଙ୍କୁ, ବାପା ବର୍ତ୍ତମାନ ଆସି ପହଞ୍ଚିଲେ। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ମାଂସ ଦେଇଦେବୁ। ଖାଲି ଆମର ଚାଖିବା ପାଇଁ ବର୍ତ୍ତମାନ ଚିକେନ ରେଡି ହେଇଯାଇଛି। ବର୍ତ୍ତମାନ ଟିକେ ଟେଷ୍ଟ କରିବ। ବାପା, ଆବେ ଆମେ ଜଜେସ୍ ପରା ବାପା। ଆଜ୍ଞା, ତମେ ଆସିଛ, ରୁଷିଆ ଆସିଛ ଅପା। ଆବେ ଦେଖନ୍ତୁ, ସେ ଖାଲି ଷ୍ଟାର୍ଟିଂରେ କିଛି କାମ କରିଦେଲେ, ଖାଲି କଟାକୁଟି, ତାପରେ ଦେଖନ୍ତୁ ଖାଲି ଶୋଉଛନ୍ତି ଅପା, କିଛି କାମ କରୁନାହାନ୍ତି। ଦେଖିଆ ଦେଖିଆ ଦେଖିଆ, ପୁରା ନିଦ୍ରା ଆଖିରେ।
ଶାଶୁ ଘରେ ଶାଶୁ ରାନ୍ଧୁଥିବ, ମୁଁ ଶୋଇକି ଉଠେ ଖାଇବା ଆଉ।
ଅପା, ଆବେ ଟେଷ୍ଟ କରିବା। ଆବେ ଲୁଣ ହେଇଛି ନା ଅପା? ଦେଖନା।
ସେତେବେଳେ ଛୁଆ କାମ କରିବି।
ଲୁଣିଆ ହେଇଯିବ।
ଲୁଣିଆ ହେଇଛି ନା ତ ଲୋ? ଆମେ ଜଜେସ୍, ଆମେ ସବୁ ଟେଷ୍ଟ କରିବା କଥା, ତମେ ଗୋଟେ ଗୋଟେ ସବୁ ନେଇଗଲ ମା।
ରୋଷେଇ ଆଗରେ ଟେଷ୍ଟ କରିକି ଦିଏ।
ମେନ୍ ଜିନିଷଟା ପାଇଯାଇଛି ନା।
ହୁଁ।
ପାଇଛ ନା? ତମେ ଜାଣିକି ଜାଣିକି ମୁଁ ଖୋଲିଥିଲି।
ପିଆଜ ନା? ଏଟା ପିଆଜ ନା ଜାରକା ନା କଣ କୁହନ୍ତି?
ତମକୁ ଜାଣିକି ଖୋଲିଥିଲି।
ଭଲ ହେଇଛି ଚିକେନ ନାଇନ।
ହେଇଛି ନା?
ଫାଇନାଲି ସମସ୍ତେ ଏପଟେ ବସି ସାରିଛନ୍ତି ବର୍ତ୍ତମାନ। ଦାଦୁ, ଆଜି ଆଉ ଥରେ ହାପି ବର୍ଥଡେ। ବାର୍ଥଡେ ପାର୍ଟିଟା ତାହେଲେ ମିଳୁଛୁ ଆଜି ତାହେଲେ। ଟିକି ବାର୍ଥଡେର ମଟନ ଦବା ବୋଧେ ଚିକେନ ଦେଇଦେଲେ, ଗେଣ୍ଡେଇ ଦେଲେ। କଣ କହିଲୁ ଟିକି?
ମିଥୁନ କହିଲା ମଟନ ଖାଇନି।
ମଟନ ଖାଉନୁ ତାହେଲେ ତୋର ଠିକ ଅଛି। ଅପା, ତାହେଲେ ତୋର ମୋର ମଟନ ଖାଲି ଖାଇବା। ହେଁ ଦାଦୁ, ଆଉ ଦିନେ ତାହେଲେ ମଟନ ରହିଲା ବାକି। ହଁ, ଫାଇନାଲି ଏତେ ସମୟରେ ଅପେକ୍ଷା ପରେ ବର୍ତ୍ତମାନ ସଞ୍ଜୟ ଭାଇ ଆଉ ଲିକୁ ଭାଇ ଏବେ ଆସି ପହଞ୍ଚିଲେ, ଆଉ ଆମର ବର୍ତ୍ତମାନ ଖାଇବା ବି ରେଡ଼ି ହେଇଯାଇଛି। ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି। ମୁଁ ବି ସକାଳୁ କଲେଜ ପଳେଇଥିଲି, କିଛି ନ ଖାଇକି ବର୍ତ୍ତମାନ ଡାଏଟ୍ କରୁଛୁ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath. ଆମ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।